ଆମ ଛୁଆଟା ଡାଉନ୍ କରୁଥିଲେ।
ଆଉ ସିଏ ଟିକେ ଛୋଟ ପିଲା ହେଇଯାଉଛି ନା, ଇଏ ଟିକେ ହଁ।
ଓ ଆଚ୍ଛା, ଏଇ କଥା। ବୋଉ ନାହିଁ ବୋଲି ତୁ ରାକ୍ଷୀ ବାନ୍ଧିବୁନୁ? ତୋ ବୋଉ ପରା ମାମୁଁ ଘରକୁ ଯାଇଛି। ତୋ ବୋଉ ନ ଆସିଲା ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କର ବାପା ବୋଉ।
ନା। ନା।
ବାପା, ବୋଉ କଣ ଆଉ ଆସିବନି?
ବାପା।
ବାପା, ତମେ ତ କହୁଥିଲ ବୋଉ କୁଆଡେ ମାମୁଁ ଘରକୁ ଯାଇଛି। ସେ ଏଯାଏ ଆସୁନି କଣ ପାଇଁ?
ବୋଉ କଣ ଆସିବ?
ବୋଉ କଣ ଆସିବନି ବାପା?
କିଏ କହିଲା ତମ ବୋଉ ଆସିବନି?
ରାଇଟ୍, ବଢ଼ିଆ। ଏଇ ଚାଲ ମାଗେ କିଛି ସେଠିକି ଇଏ ତ ଯିବା। ସିଏ ଗୋଟେ ଡାଇଲଗ କ'ଣ କହିଲା? କୁନି କହିଲା, ବାପା, ତମେ ତ କହୁଥିଲ ବୋଉ ମାମୁଁ ଘରକୁ ଯାଇଛି, ଏ ଯାଇ ବୋଉ ଆସୁନି କାହିଁକି? ସେ ପଳେଇଛି। ବୋଉ କ'ଣ ଆସିବନି ବାପା? ମାନେ ଭାଇ ଭଉଣୀ ଗୋଟେ ଜାଗାରେ, ବାପା ଗୋଟେ, ବୁଝିପାରିଲ? ଏଇ ସବୁ ଏଇଠି ଜାଗା ଅଛି, ଏଇଠି ସବୁ କାମ ହବ। ହଁ, କହ।
ବୋଉ କଣ ଆସିବନି ବାପା?
କିଏ କହିଲା ତମ ବୋଉ ଆସିବନି ବୋଲି? ତମ ବୋଉ ନିଶ୍ଚୟ ଆସିବ। ତମ ବୋଉ ନ ଆସିବା ପର୍ଯ୍ୟନ୍ତ ମୁଁ ତମ ବାପା ବୋଉ ହେଇ ତମ ପାଖରେ ରହିବି, ତମର ଧ୍ୟାନ ନେବି।
ଆରେ କୁନା, ତମର ସବୁ କଥା ମୁଁ ବୁଝିଲି। ଆରେ କୁନା କୁନି।
ଆରେ କୁନା କୁନି।
ଆରେ କୁନା।
ଆରେ କୁନା, କୁନି ତ ସାନ ଭଉଣୀ, ଆଜି ଦିନରେ ତୁ ତାକୁ କନ୍ଦେଇ ଦେଲୁ।
ବାପା, ଯା କୁନା, ତୋର ବାପା ବାପା।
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 ଯା।
ଯା କୁନା, କୁନିକୁ ବୁଝେଇ ସେ ସ୍ନେହ ମମତାର ରାକ୍ଷୀଟା ତୋ ହାତରେ ବାନ୍ଧିନେ।
ତା ତୋ ହଁ, ତୋ ହାତରେ ବାନ୍ଧି ରାଖି ହେଲା।
ତୁ ନେଇକି ଆସିବୁ ନା ତାକୁ ନେଇକି କାହିଁ ଯାଉଛୁ?
ଏଇ ଏ କୁନି, ରହ, ତୁ ଥା।
ହୁଁ।
ବସ, ହଁ, ଇଏ ବୁଝେଇଦେଲା। ଓ, ଏଇ କଥା, ଠିକ ଅଛି। ଆରେ କୁନି।